ଦେଖନ୍ତୁ, ଆଜି ଆମର ଘରକୁ କ'ଣ ପରିବା ଆସିଛି, କେତେ ପରିବା ଆସିଛି। ଆଜି ଛୁଟି ଅଛି ତ ସବୁ ଧରିକି ପଳେଇ ଆସିଛନ୍ତି, କାହିଁକିନା କାଲିଠୁ ଏ ସିଫ୍ଟ ଚାଲିବ ତ ସକାଳୁ ଫ୍ରେଶ୍ ପରିବା ମିଳୁଛି ନା, ସନ୍ଧ୍ୟାବେଳକୁ ଏତେ ଭଲ ଲାଗୁନି। ତ ଦେଖନ୍ତୁ, ଲଙ୍କା ଥିଲା, ଆହୁରି ଲଙ୍କା ଧରିକି ପଳେଇ ଆସିଛନ୍ତି ମହାଶୟ। କେତେ ଲଙ୍କା ଖାଇବି ମୁଁ? ଟମାଟୋ ବି ଥିଲା, ଟମାଟୋ ଧରିକି ଆସୁଛନ୍ତି। ଆଉ ଏଇଠି ଆଣିଛନ୍ତି କ୍ୟାପ୍ସିକମ୍, ଆଉ ପୁଣି କୋବି ଝଟା ଆଣିଛନ୍ତି। ଝଟା ଆଜି ତରକାରୀ କରିଦେବା, ଝଟା ବହୁତ ଦିନ ହେଲା ଖାଇନୁ। ଆଉ ଦେଖନ୍ତୁ ଆଉ କ'ଣ ଆଣିଛନ୍ତି ଆଜି। ଆଉ ବିନ୍ସ ଆଣିଛନ୍ତି ଏଇଠି। ଆଉ ପୁଣି ଏଇଟା ବି ପତ୍ରକୋବି ବି ଥିଲା, ଫାଳେ ସରିନି, ସେ ଧରିକି ଆସିଛନ୍ତି। ବାଇଗଣ ତ ଥିଲା, ଧରି ଆସିନା। ସିଏ ଆଜି ବୋଇତାଳୁ ଅଛି, ଆଜି ଆମର ବୋଇତାଳୁ ପୋଡ଼ ପିଠା କରିଦେବି। ବାନାନା ଧରି ଅଛି, ଝିଅ ଦେଖି ବହୁତ ଖୁସି ହେଉଛି, ତାର ବାନାନା ଫେଭରେଟ୍। ସେ ଆସୁ ଆସୁ କହିବ ମୋତେ ବାନାନା ଦିଅ ବୋଲି। ଆଉ ସବୁଜ ପନିପରିବା ଦେଖିଲେ ବହୁତ ଖୁସି ଲାଗୁଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ସକାଳ 8:30, 9ଟା ହେଲାଣି। ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ମୋ ଝିଅକୁ ବି ସ୍କୁଲ ପଠାଇ ସାରିଲିଣି 8:30ରେ। ଆଉ ବ୍ରେକଫାଷ୍ଟ ମୁଁ କରିନି, ଯାଉଛି ବ୍ରେକଫାଷ୍ଟ କରିନେବୁ। ଆଉ ଘର ସବୁ କାମ ବାକି ଅଛି, ଯାଉଛି ମୁଁ କାମ କିଛି କରିନେବି। ଆଉ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପୁରା ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆସିଗଲା ମୋର ନ୍ୟୁ ଇୟର୍ ଗିଫ୍ଟ। ହଜବେଣ୍ଡ ମୋ ପାଇଁ ନ୍ୟୁ ଇୟର୍ରେ କ'ଣ ଗିଫ୍ଟ ଆଣିଛନ୍ତି ଦେଖନ୍ତୁ, ଚାଲନ୍ତୁ ଖୋଲିବା। ତାଙ୍କେ ମୋ ପାଇଁ ସରପ୍ରାଇଜ୍ ରଖିଥିଲେ, କିନ୍ତୁ ମୁଁ ଅର୍ଡ଼ର ମୋ ପାଇଁ କରିଛନ୍ତି, କିନ୍ତୁ ସିଏ ଗାଧଉଥିଲେ, ସେଥିପାଇଁ କୋରିଅର୍ ଯେତେବେଳେ ଆସିଲା ମୁଁ ଯାଇକି ରିସିଭ୍ କରିବାକୁ ପଡ଼ିଲା। ସେ ଜାଣିନାହାନ୍ତି, ବାଥରୁମ୍ ଅଛନ୍ତି। ଦେଖନ୍ତୁ ଏଥିରେ କ'ଣ ଆସିଛି, ଆଉ ବାହାର କରିବା କ'ଣ ଅଛି ଏ ଭିତରେ। ଆରେ, ବ୍ଲୁଟୁଥ୍ ଆଣିଛନ୍ତି ମୋ ପାଇଁ, ଦେଖନ୍ତୁ ବହୁତ ଭଲ ହେଇଛି। Thank you, thank you my dear husband. ତାଙ୍କର ବି ବ୍ଲୁଟୁଥ୍ ନଥିଲା, ମୋର ବି ନଥିଲା, ଆମର ଦୁଇ ଜଣ ଯାକର କାହାର ନଥିଲା। କିନ୍ତୁ ଦେଖନ୍ତୁ, ସେ ନିଜ ପାଇଁ ନ ଆଣିକି ସେ ମୋ ପାଇଁ ଆଣିଛନ୍ତି ଏଇଟା। Thank you, thank you my dear husband. ବହୁତ ଖୁସି ଲାଗିଲା। ମୋର ମୋତେ ଦେଖିଲେ ମୋର ତ ଏଇଟା ଭଲ ଲାଗିଲା, ସେଥିପାଇଁ ମୁଁ ବି ତାଙ୍କ ପାଇଁ ଗୋଟେ ଅର୍ଡ଼ର କରିଦେଇଛି। ତାଙ୍କର ବି ଆସିବ କେଉଁଦିନ। ଚାର୍ଜ। ବାପା ଝିଅ, ବାପା ପୁଅ କେମିତି ନାଚୁଛନ୍ତି ଦେଖନ୍ତୁ। ଝିଅକୁ ଯାଇକି ସ୍କୁଲରେ ଛାଡ଼ି ଦେଇ ପଳାଇଛନ୍ତି। ଆଙ୍କେ ବାପା ପୁଅ ଏଠି ମସ୍ତି କରୁଛନ୍ତି, ନାଚୁଛନ୍ତି ନା ଏକ୍ସରସାଇଜ୍ କରୁଛନ୍ତି ତାଙ୍କୁ ହିଁ ଜଣା। ସିଏ ଟିଭି ଲଗେଇକି ପୁରା ଫୁଲ୍ ସାଉଣ୍ଡ ଦେଇ ଘର ଆଜି ଉଠେଇ ପକାଉଛନ୍ତି। ସେଥିପାଇଁ ମୋତେ ପୁରା ପୁଣି ପଛରେ ସବୁ ଭଏସ୍ ଦେବାକୁ ପଡ଼ୁଛି, କାରଣ ମୁଁ କିଛି ବି କହିଲେ ବି ଶୁଭିବନି, ଏତେ ଜୋରରେ ଟିଭି ସାଉଣ୍ଡ ଥିଲା। ଆଉ ଦେଖନ୍ତୁ କେମିତି ନାଚୁଛନ୍ତି ମୋଟୁ। ଜିମ୍ ଯିବା କହିଲେ ଜିମ୍ ଯାଉନାହାନ୍ତି, ମୋଟୁ ଘରେ ନାଚୁଛନ୍ତି। କାଲି ସଣ୍ଡେ ଥିଲା, ଛୁଟି ଥିଲା, ଆଜି ବି ଛୁଟି ଅଛି ମଣ୍ଡେ, ତ ସେଥିପାଇଁ ତାଙ୍କର ଚାଲିଛି ମସ୍ତି ବାବୁ ପୁଅର। ଆଜି ମୁଁ କରିଛି ଗହମ ଚକୁଳି। ଚାଲନ୍ତୁ କରିବା ବ୍ରେକଫାଷ୍ଟ। ଦେଖନ୍ତୁ କେମିତି ଉପରେ ବସିଛନ୍ତି, କହୁଛନ୍ତି ମୁଁ ଉପରେ ଖାଇବି। ଆଉ ମୁଁ ବି ଖାଇବି, ତଳକୁ ଆସ ମିଶିକି ଖାଇବା ବୋଲି କହିଲା ପରେ ନାଇଁ, ଉପରେ ହିଁ ଖାଇବା। ଠିକ୍ ଅଛି, ଉପରେ ଖାଇଦେବା। ଆଉ ଆମର ଏଇଠି ଖାଇବା ରେଡ଼ି ହେଇଛି, ଡାଲି, ଭାତ, କାଲିର ମାଛ ତରକାରୀ ଥିଲା ଆଉ ଝଟା ତରକାରୀ କରିଛି, ତ ମୁଁ ତାଙ୍କୁ ହିଁ ଦେଇଦେଇଛି ମାଛ ତରକାରୀ। ମୁଁ ଖାଇବିନି ଆଜି, ମୋର ପଖାଳ ଭାତ ଏଇଠି ଅଛି। ବାବୁର ବି ଖାଇବା ଏଇଠି ଡାଲି ଭାତ ଦେଇଯାଇଛି, ତାକୁ ଟିକେ ଖୁଆଇଦେବି, ତାପରେ ମୁଁ ଖାଇବି। ଆଗେ ବାବୁ ଝିଅ ଖାଇଦିଅନ୍ତୁ ପ୍ରଥମେ, ପରେ ମୁଁ ଖାଇବି। ଆଉ ସାଙ୍ଗମାନେ, ମୁଁ ଏଇଠି କିଛି ସିଲେଇ ଦେଉଛି। ସବୁ କାମ ଘରର ସାରିକିରି ପିଲାଙ୍କୁ ଶୁଆଇଲା ପରେ ମୁଁ ଆସିଲି କିଛି ମସିନ୍ରେ କାମ କରିବା ପାଇଁ। ପ୍ରଥମ ଥର ପାଇଁ କିଛି ଗୋଟେ ମସିନ୍ରେ ଅନ୍ୟ ଜଣଙ୍କ ପାଇଁ। ଗାଁରେ ତ ମୁଁ ସବୁବେଳେ ଏମିତି କରୁଥିଲି ସିଲେଇ, କିନ୍ତୁ ମୁଁ ଏଇଠିକି ଆସିଲା ପରେ ଅନ୍ୟର ପ୍ରଥମେ କିରି ସିଲେଇ ଆରମ୍ଭ କରିଛି। ଆଉ ପ୍ରଥମେ ଜଣେ ଟେଷ୍ଟ ପାଇଁ ଦେଇଛନ୍ତି। ଦେଖାଯାଉ, ଭଗବାନ ଦୟା କରନ୍ତୁ କେମିତି ବହୁତ ଭଲ ହଉ। ଆଉ ଆଗକୁ ଭଲ ହେଲେ ସେ ଆଉ ଜଣଙ୍କୁ କହିବେ ନା।
ତାପରେ ସେ ଲୋକ କିଏ ବି ପସନ୍ଦ କରିକି ଆସିକି ଦେବେ ମୋତେ। ଏଇଠି କିଏ ଜାଣିଛନ୍ତି ଯେ ମୋତେ କିଏ ଦେବେ? ଆଉ ଭଗବାନ କରନ୍ତୁ ପୁରା ଠିକ୍ ହଉ। ମୁଁ ମନ ଧ୍ୟାନ ଦେଇ କାମ ଚାଲିଛି ମୋର। ପିଲାମାନେ ନହେଲେ ଉଠି ପଡ଼ିବେ ନା, ମୋତେ ସାଙ୍ଗେ ସାଙ୍ଗେ କାମ କିଛି କରି କେଉଁ 15 ମିନିଟ୍ କାମ କରିନଥିବି, ସେମାନେ ଉଠିକି ବସି ପଡ଼ିବେ। କାହିଁକିନା ମୁଁ ଯଦି ନ ଶୋଉଛି ତାଙ୍କ ପାଖରେ, ସିଏ ବି ଉଠିକି ବସି ପଡ଼ୁଛନ୍ତି, ଜମା ବି ଶୋଉନାହାନ୍ତି। ଚାଲିଛି ମୋର କାମ। କେଜାଣି ଆଜି କରିପାରିବି କି ନାହିଁ, ଦେଖାଯାଉ କ'ଣ ହେଉଛି। ଆଜି ଲାଇଫ୍ରେ ଗୋଟେ ନୂଆ କାମ କରିବାକୁ ଯାଉଛି ମୁଁ। ଆପଣ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି ଆଜି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବୋଇତାଳୁ ସିଝେଇଛି ଆଉ ଏଠି ଚାଉଳ ଚୁନା କରି ନେଇଛି। ଆଜି ମୁଁ କରିବି ବୋଇତାଳୁ ପୋଡ଼ପିଠା। ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ଆଜି କରୁଛି ପୋଡ଼ପିଠା, ସେଇଟା ପୁଣି ମୁମ୍ବାଇରେ। ବୋଉ ସବୁବେଳେ କରୁଥିଲା, ମୁଁ କେବେ ବି ପୋଡ଼ପିଠା କରିନି। ଆଉ ଦେଖନ୍ତୁ, ଏଇଠି ପୁରା ନେଇ ଆପଣମାନେ ତ ସମସ୍ତଙ୍କୁ ଆସୁଥିବ, ମୁଁ ବି ୟୁଟ୍ୟୁବରୁ ଦେଖିକି ସବୁ କରୁଛି। ବାଦାମ, କାଜୁ ଆଉ ବୋଇତାଳୁ, ଚାଉଳ, ଚିନି ସବୁ ମିଶେଇକିରି ପୁରା ବେଟର୍ ରଖିଦେଇଛି। ଆଉ କଡ଼େଇ ତ ମୁଁ ବସେଇ ଦେଇଛି, କିନ୍ତୁ କଡ଼େଇରେ ହେଲାନି। ଆଉ ଦେଖନ୍ତୁ, ମୁଁ କାଜୁ କେମିତି ସଜେଇ ଦେଇଛି। କଡ଼େଇ ବସିଛି, କଡ଼େଇରେ ହେଲାନି। ପୁଣି ମୋତେ ବଡ଼, କ'ଣ କହିବି ଏଇଟାକୁ, ବଡ଼ଟା ଥିଲା ମୋ ପାଖରେ, ଏଇଟା ମୁଁ ବସେଇ ଦେଇଛି। କ'ଣ କହୁଛନ୍ତି ମୁଁ ଜାଣିନି ଏଇଟାକୁ। ଆଉ ଦେଖନ୍ତୁ, ପୋଡ଼ପିଠା ତ ମୋର ହେଇଗଲାଣି। ଆଉ ଏଇଟା ସିଝିବାକୁ ଅଧିକ ଟାଇମ୍ ଲାଗିଲା ତ ହଜବେଣ୍ଡ ଆଉ ସମ୍ଭାଳି ପାରିଲେନି, ସେଇଠୁ ଟିକେ ଟିକେ ଖୋଳି ଖୋଳି ସବୁ ଖାଇ ଦେଇଛନ୍ତି। ଆଉ ବହୁତ ବହୁତ ଟେଷ୍ଟି ହେଇଛି। Thank you.